ଆଜି ମୁଁ ଆପଣମାନଙ୍କ ପାଇଁ ପନିର ନବାବି ପ୍ରସ୍ତୁତ କରିବି। ନମସ୍କାର, ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ପନିରର ଗୋଟେ ଡିଫରେଣ୍ଟ ରେସିପି ନେଇ ଆସିଛି। ଆପଣ ତ ଘରେ ପନିର ବଟର ମସଲା, ପନିର ମସଲା ନିଶ୍ଚୟ କରୁଥିବେ, କିନ୍ତୁ ମୋ ପନିର ନବାବି ଥରେ ରୋଷେଇ କରନ୍ତୁ ଘରେ, ଦେଖିବେ ଏହା ସମସ୍ତଙ୍କୁ ବହୁତ ଭଲ ଲାଗିବ। ପନିର ନବାବିର ଖାସିୟତ ହେଉଛି ଏହା ହ୍ୱାଇଟ୍ ଗ୍ରେଭି, ମାନେ ହ୍ୱାଇଟ୍ ମସଲା। ଆପଣ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଆଉ କେମିତି ବନେଇଛି। ତେବେ ଚାଲନ୍ତୁ ଆମେ ଦେଖିବା। ପନିର ନବାବି ବନେଇବା ପାଇଁ ମୁଁ ଏସବୁ ସାମଗ୍ରୀ ନେଇଛି। ମୁଁ ଏଠି 300 ଗ୍ରାମ ପନିରକୁ ସ୍କୋୟାର ସେପ୍ କରି କାଟି ନେଇଛି। ଦୁଇଟି ତେଜପତ୍ର, ଗୋଟେ ଚାମଚ ଜିରା, ତିନି ଚାରିଟି ଗୁଜୁରାତିରେ ମୁହଁ ଖୋଲା କରିଦେଇଛି, ଛୋଟ ଡାଲଚିନି ଖଣ୍ଡ, ଦୁଇଟି ମିଡ଼ିୟମ୍ ସାଇଜ୍ ପିଆଜକୁ କାଟି ନେଇଛି, ଛଅ ସାତଟି ରସୁଣ ଚୋପା ଛଡ଼େଇ ନେଇଛି, ଗୋଟେ କଞ୍ଚା ଲଙ୍କା ଆଉ ଛୋଟ ଅଦା ଖଣ୍ଡ କାଟି ନେଇଛି, ଗୋଟେ କପ୍ କ୍ଷୀର ନେଇଛି, ହାଫ୍ କପ୍ ଦହି ନେଇଛି, ମୁଁ ଫ୍ରେଶ୍ ଦହି ନେଇଛି। 2 ଚାମଚ ମୁଁ ଏଇଠି ଦେଶୀ ଘିଅ ନେଇଛି, ଆପଣ ଚାହିଁଲେ ବଟର୍ ମଧ୍ୟ ୟୁଜ୍ କରିପାରିବେ। 2 ଚାମଚ ଚାରୁମଗଜ, 10-12ଟି କାଜୁକୁ ଭିଜେଇକି ରଖିଛି 10 ମିନିଟ୍ ପୂର୍ବରୁ। 2 ଚାମଚ ମୁଁ ଏଠି କ୍ରିମ୍ ନେଇଛି। କିଛି ମସଲା, ଗୋଟେ ଚାମଚ ବ୍ଲାକ୍ ପେପର, ଗୋଟେ ଚାମଚ ଗରମ ମସଲା, ଗୋଟେ ଚାମଚ କସ୍ତୁରୀ ମେଥି, ଗୋଟେ ଚାମଚ ଧନିଆ ଗୁଣ୍ଡ। ମୁଁ ଏସବୁ ସାମଗ୍ରୀ ନେଇଛି। ଗ୍ୟାସ୍ ଅନ୍ କରି ମୁଁ ଏଥିରେ କଡ଼େଇରେ 2 ଚାମଚ ରିଫାଇନ୍ ଅଏଲ୍ ଦେଇଛି। ଏବେ ଏଥିରେ ନେଇଥିବା ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କାକୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା, ଯେମିତି ଆମ ପିଆଜର କଞ୍ଚା ଅଂଶ ନ ରୁହେ। ମୁଁ ଏଠି କଞ୍ଚା ଲଙ୍କା ନେଇଛି, କାରଣ ମୁଁ କୌଣସି ଚିଲି ପାଉଡ଼ର ଆଡ଼୍ କରିବିନି, କାରଣ ଆମ ଗ୍ରେଭିଟା ଏଠି ହ୍ୱାଇଟ୍ ରହିବ ପନିର ନବାବିର। ତେଣୁ ମୁଁ ଏଠି ଲଙ୍କା ନେଇଛି, ଆପଣ ଚାହିଁଲେ ଆଉ ଲଙ୍କା ମଧ୍ୟ ନେଇପାରିବେ। 2 ମିନିଟ୍ ହେଇଗଲାଣି। ଏବେ ମୁଁ ଏସବୁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି ଗ୍ୟାସ୍ ଅଫ୍ କରି। ଏବେ ଏହାକୁ ମୁଁ ଗୋଟେ ମିକ୍ସିଂ ଜାର୍ରେ ଦେଇଦେଇଛି। ଏହାକୁ ଆମେ 5 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତାପରେ ଗ୍ରାଇଣ୍ଡିଙ୍ଗ କରିବା। ମୁଁ ଏଠି ଥଣ୍ଡା ହେଲା ପରେ ପିଆଜ ଏବଂ ଅଦା ରସୁଣକୁ ତାର ପେଷ୍ଟ ବନେଇ ନେଇଛି ଗ୍ରାଇଣ୍ଡିଙ୍ଗ କରିକି, ଆଉ ରଖିଥିବା କାଜୁ ଏବଂ ଚାରୁମଗଜର ମଧ୍ୟ ପେଷ୍ଟ ବନେଇ ନେଇଛି। ଏବେ ଚାଲନ୍ତୁ, ଏବେ ଗ୍ୟାସ୍ ଅନ୍ କରି ମୁଁ ସେଇ କଡ଼େଇରେ ଆଉ 2 ଚାମଚ ଘିଅ ଦେଇଦେଉଛି। ଘିଅ ଆମର ତରଳିଲା ପରେ ଏବେ ସେଥିରେ ରଖିଥିବା ତେଜପତ୍ର, ଗୁଜୁରାତି, ଜିରା ଏବଂ ଡାଲଚିନି ମୁଁ ପକାଇ ଦେଉଛି। ଏହାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ଜିରା ଆମର ଏଠି ଫୁଟିଗଲାଣି। ଏବେ ସେଥିରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲା ଆଡ଼୍ କରିଦେଉଛି। ଏବେ ମସଲାରେ ମୁଁ 2-3 ଚାମଚ ପାଣି ଆଡ଼୍ କରିଦେଉଛି। ଆମ ମସଲାକୁ ଆମେ 2 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍ ମୁଁ ଏଠି ଲୋ ରଖିଛି। ମସଲାକୁ ଏମିତି ଗୋଳେଇ ନେବେ ଭଲସେ, ନହେଲେ ମସଲା ଲାଗିଯିବ ତଳୁ। ଆମର 2 ମିନିଟ୍ ଏଠି ସିଝିଗଲାଣି। ଏବେ ଏଥିରେ କାଜୁ ଏବଂ ବାଟିକି ରଖିଥିବା ଚାରୁମଗଜ ପେଷ୍ଟ ଆଡ଼୍ କରିଦେଉଛି। ଏହାକୁ ଭଲ ଭାବେ ଗୋଳେଇ ନେବେ। ଏବେ ଏଥିରେ ମୁଁ ଗୋଟେ ଚାମଚ ଲୁଣ ଆଡ଼୍ କରିଦେଉଛି। ଆପଣ ଯେତିକି କ୍ୱାଣ୍ଟିଟି ନେଇଥିବେ, ସେଇ ଅନୁସାରେ ଲୁଣ ଦେବେ ଏବଂ କିଛି ପାଣି ଆଡ଼୍ କରିଦେଉଛି ଆମ ଗ୍ରେଭି ଟିକେ ମୋଟା ହେବା ପାଇଁ। ଏବେ ଏହାକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଛାଡ଼ିଦେବା। 2 ମିନିଟ୍ ହେଇଗଲାଣି, ଦେଖନ୍ତୁ ଆମର ଫୁଟିଗଲାଣି। ଏବେ ଏଥିରେ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ କରିକି ମୁଁ ହାଫ୍ ଦହିକୁ ଆଡ଼୍ କରିଦେଉଛି। ଗ୍ୟାସ୍ର ଫ୍ଲେମ୍ ସଦାବେଳେ ଲୋ ରଖିବେ। ଏହାକୁ ଆମେ ଭଲ ଭାବେ ଗୋଳେଇ ନେବା। ଦହିକୁ ମଧ୍ୟ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଆପଣ ଯେତେ ବି ମସଲା ଏଥିରେ ଆଡ଼୍ କରିବେ, ସବୁକୁ 1-2 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଛାଡ଼ିବେ, ଯେମିତି ତାର କଞ୍ଚା ବାସ୍ନା ନ ରୁହେ। ଏବେ ଏଥିରେ ମୁଁ 2 ଚାମଚ କ୍ରିମ୍ ଆଡ଼୍ କରିଦେଉଛି। ଏହାକୁ ଭଲ ଭାବେ ଗୋଳେଇ ନେବା।
ଏବେ ଏଥିରେ ନେଇଥିବା ସବୁ ମସଲାକୁ ମୁଁ ଆଡ଼୍ କରିଦେଉଛି। ଗୋଟେ ଚାମଚ ଧନିଆ ଗୁଣ୍ଡ, କସ୍ତୁରୀ ମେଥି, ବ୍ଲାକ୍ ପେପର। ଗରମ ମସଲାକୁ ମୁଁ ଲାଷ୍ଟରେ ଦେବି, ସେଥିପାଇଁ ରଖିଛି, ଦେଇନି ଏଥିରେ। ତାକୁ ଭଲ ଭାବେ ଗୋଳାଇ ନେବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମ ମସଲା ସିଝିବା ପାଇଁ ଛାଡ଼ିଦେବା। ଏବେ ଏଥିରେ ମୁଁ ଗୋଟେ କପ୍ କ୍ଷୀର ଆଡ଼୍ କରିଦେଉଛି। ଏହାକୁ ଭଲ ଭାବେ ବି ଗୋଳେଇ ନେବା। ଏବେ ଏଥିରେ ମୁଁ ରଖିଥିବା ପନିରକୁ ଆଡ଼୍ କରିଦେଉଛି। ଏହାକୁ ଆମେ ଭଲ ଭାବେ ଗୋଳେଇ ନେବା ଏବଂ ଆମ ପନିର ସିଝିବା ପାଇଁ 5 ମିନିଟ୍ କଭର୍ କରି ଏହାକୁ ଛାଡ଼ିଦେବା। ଏବେ ଗୋଟେ ଚାମଚ ମୁଁ ଗରମ ମସଲା ଏଥିରେ ଦେଇଦେଉଛି। ଆମେ ପନିରକୁ ଆଉ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ଆମ ପନିର ପୁରା ଫୁଟିଗଲାଣି। ଏବେ ମୁଁ ଗ୍ୟାସକୁ ଅଫ୍ କରିଦେଉଛି ଏବଂ ଥଣ୍ଡା ହେଲା ପରେ ଆପଣଙ୍କୁ ଗୋଟେ ପ୍ଲେଟ୍କୁ ସର୍ଭ କରି ଦେଖେଇବି। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ଏବେ ସର୍ଭ କରି ଆଣିଛି। ଉପରେ କିଛି କେଶର ପକାଇ ଦେଇଛି। ଆପଣ ଏହା ରୁଟି ବା ଭାତ ସାଥିରେ ଖାଇପାରିବେ। ଏହା ହ୍ୱାଇଟ୍ ଗ୍ରେଭିର। ଆପଣ ଘରେ ଥରେ ନିଶ୍ଚୟ ବନାନ୍ତୁ। ପନିର ନୱାବି କେମିତି ଲାଗିଲା, ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଭିଡ଼ିଓଟି ଯଦି ଭଲ ଲାଗିଲା, ତେବେ ତାକୁ ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରନ୍ତୁ। ରହିଲି, ନମସ୍କାର, ବାଏ ବାଏ।